ଆଜିଠୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। କଂସଙ୍କ ରାଜ ଦରବାର ସମେତ ରଙ୍ଗମହଲ, ବିଭିନ୍ନ ତୋରଣଗୁଡ଼ିକ ଏଥର ଯେମିତି ଅଧିକ ଆକର୍ଷଣୀୟ ହୋଇପାରିବ ସେ ନେଇ ଧନୁଯାତ୍ରା କମିଟି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାର ନିର୍ମାଣ ପାଇଁ କାରିଗରମାନେ ଦିନ ରାତି କାମ ଜାରି ରଖିଛନ୍ତି। ଯାତ୍ରା ସମୟରେ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ ଜାରି ରଖିଛି। ବରଗଡ଼ ଧନୁଯାତ୍ରା ଚଳିତ ଥର 77 ବର୍ଷରେ ପଦାର୍ପଣ କରିଛି। ଆଜିଠୁ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଯାତ୍ରା ଚାଲିବ, ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇଛି। ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କ ପ୍ରାୟ 60 ଫୁଟ ଉଚ୍ଚତା ଓ 120 ଫୁଟ ପ୍ରସ୍ତର ରାଜଦରବାର ନିର୍ମାଣ ସରିଛି। କଲିକତାରୁ 25 ଜଣ କାରିଗର ଦିନରାତି କାମ କରୁଛନ୍ତି। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେପରି ଅଧିକ ଆକର୍ଷଣୀୟ ହୋଇପାରିବ ସେ ନେଇ କମିଟି ଅଧିକ ଗୁରୁତ୍ୱ ଦେଉଛି। ଅଧିକ ଆଲୋଚନା କରିବା, ଅନନ୍ତ ମୋଟାରୀ ଆମ ସହିତ ବରଗଡ଼ରୁ ଯୋଡ଼ି ହୋଇଛନ୍ତି। ଅନନ୍ତ, ଆଜିଠୁ ଯେତେବେଳେ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସବୁଠି ଉତ୍ସାହ ଉତ୍ସବର ମାହୋଲ ରହିଥିବ। କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆଜି 77ତମ ଯୋଉ ଧନୁଯାତ୍ରା ପଦାର୍ପଣ କରି ସାରିଛି, ଅନ୍ୟପଟେ ଯଦି କହିବା ଧନୁଯାତ୍ରାକୁ ନେଇ ଚଳଚଞ୍ଚଳ ହେଲାଣି ବରଗଡ଼ ସହର। ତା ସହିତ ଯଦି କହିପାରିବା ଆଜି ସନ୍ଧ୍ୟାରେ ରାଜଦରବାର ଉଦ୍ଘାଟନ ହେବ। ତା ସହିତ ଯଦି ଆମେ ପାଖାପାଖି କହିବା 2ରୁ 3ଟା ବେଳେ ଗୋଟିଏ ସାଂସ୍କୃତିକ ଶୋଭାଯାତ୍ରା ଗାନ୍ଧୀ ଛକରୁ ବାହାରିବ, ସହର ପରିକ୍ରମା କରିବ, କଲା ପରେ ସିଧାସଳଖ ଭାବେ ସମଲେଇ ମନ୍ଦିରକୁ ଯାଇ ସେଠି ପୂଜା ଅର୍ଚ୍ଚନା କଲା ପରେ ଉଦ୍ଘାଟନ ହେବ। ତ କୋଉଠି ନା କୋଉଠି ଆମେ କହିପାରିବା ପୋଲିସ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକି ନା ଏହି ଧନୁଯାତ୍ରା ଯେହେତୁ ବିଶ୍ୱ ଧନୁଯାତ୍ରା, ଲକ୍ଷାଧିକ ଲୋକଙ୍କର ଭିଡ଼ ରହିଥାଏ। ତ ତାହାକୁ ଦୃଷ୍ଟି ରଖି ବିଭିନ୍ନ ଜାଗାରେ ସିସି କ୍ୟାମେରା ଲଗାଯାଇଛି ଓ କମିଟି ତରଫରୁ ମଧ୍ୟ ବ୍ୟାପକ ସୁବିଧା ମଧ୍ୟ କରାଯାଇଛି। ତ କୋଉଠି ନା କୋଉଠି ଯଦି କହିପାରିବା ଧନୁଯାତ୍ରାକୁ ନେଇ ସମସ୍ତେ ଉତ୍ସାହ ରହିଛନ୍ତି, କେତେବେଳେ ସେ ସମୟ ଆସିବ ଓ କେତେବେଳେ ଉଦ୍ଘାଟନ ହେବ। କାହିଁକି ନା ଯଦି ବି କହିପାରିବା ବରଗଡ଼ ସହର ଆଜି ପାଲଟିଯିବ ମଥୁରା ନଗରୀ, ସେହିପରି ଅମ୍ବାବାଲି ପାଲଟିଯିବ ଗୋପପୁର ଓ ଜିରା ନଈ ପାଲଟିଯିବ ଯମୁନା ନଈ। ତ ଲୋକଙ୍କର ମନରେ ଗୋଟେ ଉତ୍ସାହ ରହିଛି, କାହିଁକି ନା ଯେହେତୁ ଆଜି ଧନୁଯାତ୍ରା ଆରମ୍ଭ ହଉଛି, ବରଗଡ଼ ସହରର ସବୁ ଜନତା ଜଣେ ଜଣେ କଳାକାର ହେଇଯିବେ। ତ ନିଶ୍ଚିତ ଭାବେ ଆଲୋଚନା କରିବା, ଆମ ସହିତ କିଛି ଅଛନ୍ତି। ସାର୍, ଧନୁଯାତ୍ରାକୁ ନେଇ କେମିତି ମାହୋଲ ରହିଛି?
ବହୁତ ଖୁସିର ମାହୋଲ ରହିଛି। ଆଜି ସତେ ଆମେ ଯେପରି ଦ୍ୱାପର ଯୁଗକୁ ଆମେ ଚାଲି ଆସିଛେ, ଆମର ମଥୁରା ନଗରୀବାସୀ ଆମେ ସମସ୍ତେ, ବରଗଡ଼ ଏକ ସଂସ୍କୃତି ଏବଂ କଳାକାର ଆମର ସହର। ଆଜି ଆମେ ଲାଗୁଛୁ ଯଦି ସମସ୍ତେ ଆମେ ଦ୍ୱାପର ଯୁଗରେ ପହଞ୍ଚିଛୁ, ଯେପରି ଭାବରେ ସୁନ୍ଦର ଭାବରେ ରାଜ ଦରବାର ସଜା ହେଇଛି, ବରଗଡ଼ ସଜା ହେଇଛି, ଲାଇଟ୍ ଆଲୋକରେ ବରଗଡ଼ ପୁରା ଝଲସି ଯାଉଛି। ଏବଂ ସମସ୍ତେ ଆମର ମା ଭଉଣୀ ମାନେ ଯେମିତି ଅଛନ୍ତି ଆମର, ସେମାନେ ବି ଆସିଲେଣି ଆମକୁ କୁଣିଆ ହେଇକି ଆମ ଘରକୁ। ଆମେ ସମସ୍ତେ ଆନନ୍ଦ ଏବଂ ଉଲ୍ଲାସରେ ଆମେ ଯାତ୍ରା ଅନୁଭବ କରୁଛୁ।
ସାର୍, କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ବରଗଡ଼କୁ ଆମେ କହୁ ଯେ ଧାନ ଓ ଧନୁର ସହର, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଉ ଚଳିତ 77ତମ ଧନୁଯାତ୍ରା ମାନେ ଯୋଉ ପ୍ରକାରରେ କାର୍ଯ୍ୟ ମାନେ ତୋରଣ ମାନେ ବନା ହେଇଛି, ଆଉ ଯୋଉ ପ୍ରକାର ସରକାର ବି ଗଭର୍ଣ୍ଣମେଣ୍ଟ ଆମକୁ ଯୋଉ ପ୍ରକାର ମାନେ ବରଗଡ଼ ପ୍ରତି ତାଙ୍କର ଗୋଟେ ମାନେ ମାତୃତ୍ୱର ମାନେ ଯୋଉ ଚିନ୍ତାଧାରା, ସେଇ ଚିନ୍ତାଧାରା ନେଇକି ସେ ମାନେ ନିଆରା ଢଙ୍ଗରେ ତୋରଣ ମାନେ ବନା ହେଇଛି, ପେଣ୍ଡାଲ ବନା ହେଇଛି, କଳାକାର ବି ବାହାରୁ ଆସିଛନ୍ତି, କାରିଗର ବି ବାହାରୁ ଆସିଛନ୍ତି। ଆଉ ଏଥର ଯାହା ମାନେ ଜଣା ପଡୁଛି ଯେ ବହୁତ ମାନେ ବିଦେଶରୁ ବି ଲୋକ ଦେଖିବାକୁ ଆସିବେ, ଯାହା ଆଶା ଲାଗୁଛି। ଦୂର ଆସିଗଲେଣି, ସମସ୍ତଙ୍କ ଘରକୁ ମାନେ କୁଣିଆ ବି ଆସିଗଲେଣି। ଆଉ ପ୍ରଶାସନ ବି ଠିକ ହିସାବେ, ମତେ ଯାହା ଲାଗୁଛି ମୋ ଦୃଷ୍ଟିରେ ପ୍ରଶାସନ ବି ଠିକ ହିସାବେ ତାର କାମ ତୁଲେଇ ପାରୁଛି। ଆଉ ଧନୁଯାତ୍ରା ପାଇଁ ତ ଆମେ ସବୁବେଳେ ବର୍ଷ ସାରା ଜଗି ବସିଥାଉ। ଏଥର କିନ୍ତୁ
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ
ଅନନ୍ତ, ଆପଣଙ୍କ ମାଧ୍ୟମରେ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ସମସ୍ତେ ଉତ୍ସାହିତ ରହିଛନ୍ତି। ପ୍ରତିବର୍ଷ ଯେତେବେଳେ ଇଏ ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ହୁଏ, ସେତେବେଳେ ବରଗଡ଼ବାସୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥାଏ। ଧନ୍ୟବାଦ ଆଲୋଚନା ପାଇଁ।